ପ୍ରଥମେ ତ କହିବି ଯେ ମୁଁ ଓଡ଼ିଆ, ମୁଁ ଗର୍ବିତ। ଆମେ ସେଇ ମାଟିରେ ଜନ୍ମ ହେଇଛୁ ଯେଉଁଠି ବିଜୁବାବୁଙ୍କୁ କଳିଙ୍ଗ ପୁତ୍ର କୁହାଯାଇଥିଲା। ସେ ସମସ୍ତଙ୍କ ପାଇଁ ଆଇକନ୍ ହେଇକି ଥିଲେ, ସମସ୍ତଙ୍କ ପାଇଁ ହିରୋ ହେଇକି ଥିଲେ, ଆଜି ବି ଅଛନ୍ତି। ବହୁତ ଖୁସି ଲାଗୁଛି ଯେ ଦିଲ୍ଲୀରେ ଏତେ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରାଯାଇଛି ଆଉ ବହୁତ ଧନ୍ୟବାଦ ଦେବୁ ଯେ ଆୟୋଜକକର୍ତ୍ତାଙ୍କୁ। ଗୋଟେ ଗର୍ବର କଥା କି ସମସ୍ତେ ଏକାଠି ହେଇଛନ୍ତି ଓଡ଼ିଆ ଆଉ ଆଜିର ଏଇ କାର୍ଯ୍ୟକ୍ରମକୁ ସେଲିବ୍ରେସନ୍ କରୁଛନ୍ତି। ଓଡ଼ିଶା ଲାଇଭ୍ର ତ ଅବଦାନ ସବୁବେଳେ ରହିଛି, ଆମେ ଏବେ ଦେଖି ଆସୁଛୁ। ତାଙ୍କର କର୍ମକର୍ତ୍ତା ହୁଅନ୍ତୁ ବା ତାଙ୍କର ଏଣ୍ଟାୟାର ଟିମ୍ ହୁଅନ୍ତୁ, ସେମାନେ ସବୁବେଳେ ଆକ୍ଟିଭ୍ ରହିଥାନ୍ତି ଆଉ ସୁନ୍ଦର ରୂପେ ପରିବେଷଣ କରନ୍ତି ତାଙ୍କର ଯେକୌଣସି ନ୍ୟୁଜ୍କୁ ଦର୍ଶକଙ୍କ ପାଖରେ। ମୁଁ ତାଙ୍କୁ ସବୁବେଳେ କହିବି ଯେ ସେମାନେ ଏମିତି କାମ କରନ୍ତୁ ଆଉ ଦର୍ଶକଙ୍କ ମନ କିଣି ନିଅନ୍ତୁ।